ବିଜେଡିର ଗାଁ ଗାଁରେ ପଦଯାତ୍ରା ପହଞ୍ଚିଲା ନବୀନ ସରକାରଙ୍କ ବିକାଶର ବାର୍ତ୍ତା। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଲସରା ବ୍ଲକର କେନ୍ଦୁବାଡ଼ି ଓ କଣଛାଇ, ସୋଡ଼କ, ବଡ଼ପଙ୍କଳବାଡ଼ି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବା ସହ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବକ୍ତବ୍ୟ ପ୍ରଦାନ କରି ଗ୍ରାମବାସୀଙ୍କ ନିକଟରେ ପହଞ୍ଚାଇଥିଲେ। ପଦଯାତ୍ରାରେ ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ପ୍ରଧାନଙ୍କ, ବ୍ଲକ ଅଧ୍ୟକ୍ଷା କଳ୍ପନା କୁମାରୀ ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ବିଷୋୟୀ ଓ ବିକ୍ରମ କୁମାର ନାୟକ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ସୁଶାନ୍ତ କୁମାର ପଲାଇ, ରଞ୍ଜନ କୁମାର ସାହୁ, ସିଲୁ ଦଳାଇ, ସଙ୍ଗୀତା ବଡ଼ତିଆ, ନିଲି ସାହୁ, ପ୍ରସନ୍ନ କୁମାର ସାହୁଙ୍କ ସମେତ ବହୁ ଜନପ୍ରତିନିଧି ଓ ବିଜୁ ଜନତା ଦଳର ବରିଷ୍ଠ କର୍ମୀବୃନ୍ଦ ଯୋଗ ଦେଇଥିଲେ।
ସାର୍, କାର୍ଯ୍ୟକ୍ରମ କ'ଣ କହିବେ, କ'ଣ କ'ଣ ଥିଲା?
ଆଜି ଆମେ 5 ଗୋଟି ଗାଁରେ ଜନସମ୍ପର୍କ ପଦଯାତ୍ରାର ଅନ୍ତିମ ଦିନରେ ଆମେ 4ଟି ପଞ୍ଚାୟତର 5ଟି ଗାଁ ଆଜି ପଦଯାତ୍ରା କରୁଛୁ। ଆପଣମାନେ ଦେଖୁଥିବେ ଜନସାଧାରଣଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଯେଉଁ ଗାଁକୁ ଯାଇଛୁ ଶହ ଶହ ମା' ମାନେ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ ଆମମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ତାର ସଫଳ ରୂପାୟନ ହେବ ଏବଂ ଗରିବ ଲୋକମାନେ ତାର କେମିତି ସୁଫଳ ପାଇପାରିବେ, ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ।
ପରିଚୟ
ମୁଁ ସଂଯୁକ୍ତା ବାଡ଼ତିଆ, ମହିଳା ବିଜୁ ଜନତା ଦଳ ମହିଳା ସଭାନେତ୍ରୀ, ପୋଲସରା ବ୍ଲକ।
କ'ଣ କହିବେ ଆଜି ଯେଉଁ ଜନ ମାନେ ସମ୍ପର୍କ ପଦଯାତ୍ରା ହେଇଛି, ଆକୁ ନେଇ କ'ଣ କହିବେ ଆପଣ?
ଆମର ଜନସମ୍ପର୍କ ପଦଯାତ୍ରା ଯେଉଁ ଥିଲା, ଆଜି ତ ଆମ ଲାଷ୍ଟ ଦିନ ଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଥିଲା, ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ଦ୍ୱାରା ସବୁ ଆମେ 5ଟି ପଞ୍ଚାୟତ, 4ଟି ପଞ୍ଚାୟତର 5ଟି ଗ୍ରାମ ପରିଦର୍ଶନ କଲୁ। ଆଉ ସେ ଯୋଜନା ବିଷୟରେ ଆମର ମୁଖ୍ୟ ମାନେ ମାନ୍ୟବର ବିଧାୟକ ସବୁ କହିଲେ, ଅବଗତ କରେଇଲେ। ସେ ସବୁ ଆମର ମା ମାନେ ମଧ୍ୟ ଆସିଥିଲେ। ମା ମାନେ ମଧ୍ୟ ବହୁତ ଉପକୃତ ହେଲେ ଆଉ କୃତଜ୍ଞତା ମଧ୍ୟ ଜଣେଇଛନ୍ତି ଆଉ ଆଗ୍ରହ ବି ଅଛନ୍ତି। ଆମର ମାନ୍ୟବର ବିଧାୟକ ଆସିବା ଯୋଗୁଁ ସମସ୍ତେ ଆଗ୍ରହ ଅଛନ୍ତି।
କ'ଣ କହିବେ? ଆଜି ଯେଉଁ ପଦଯାତ୍ରାରେ ଆପଣ ସାମିଲ ହେଇଛନ୍ତି, ପଦଯାତ୍ରା କିଭଳି ଚାଲିଥିଲା? ପ୍ରତିବର୍ଷ ଭଳି ଚଳିତ ବର୍ଷର କ'ଣ କେମିତି ହେଇଛି?
ଦେଖନ୍ତୁ, ଯେଉଁଭଳି ଭାବେ ଆଜି 5 ଗୋଟି ପଞ୍ଚାୟତରେ ଜନସମୁଦ୍ର ପଦଯାତ୍ରା ଚାଲୁ ରହିଛି, ଯେଉଁଭଳି ଭାବେ ଲୋକ ଆମକୁ ଉତ୍ସାହିତ ସମ୍ବର୍ଦ୍ଧିତ କରିବା ସାଙ୍ଗେ ସାଙ୍ଗେ ମାନ୍ୟବର ବିଧାୟକଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ, ପ୍ରତ୍ୟେକ ଜନସାଧାରଣଙ୍କୁ ଅବଗତ କରିବା ପାଇଁ।
ମଦ ପିଇ ଦଉନା ଆସିକିରି।